ସବୁ କାମଦାମ ସରିଲାଣି ନା ନାଇଁ?
ଓହୋ ବାପା, କାହିଁ ବ୍ୟସ୍ତ ହେଉଛ କହିଲ? ସବୁ କାମ ରେଡ଼ି, କେବଳ ବାକି ରହିଲା ସେମାନଙ୍କୁ ଅପେକ୍ଷା କରିବା କଥା। ହଉ, ମୁଁ ସେପଟ କାମଟା ଟିକେ ଦେଖିଦିଏ। ଆସିଲେଣି।
ଆସନ୍ତୁ ଆସନ୍ତୁ। ଇଏ ହୁଅ ହୟ ପିତା।
ଆଜ୍ଞା।
ପୁଅ ବାହାଘର କରିବାକୁ ଆଇଛ? ଏ ଘୋଡ଼ା ନାତ ମାରିଲା ବେଳେ ଏମିତି ଗୋଡ଼କୁ ଛାଟୁଛ କ'ଣ? ଗୋଡ଼ ଉପୁଡ଼ିକି ପଳେଇବ।
ଓହୋ ବାମନ ଭାଇ, ତମେ କାହିଁକି ବ୍ୟସ୍ତ ହଉଛ? ମୋ ଗୋଡ଼ ମୋ କଣ୍ଟ୍ରୋଲରେ ଅଛି। ମୁଁ ଯାଉଛି, ଜଲ୍ଦି ଚାଲ, ନହେଲେ ତମ ପଛପଟରେ ବାଜିଯିବ। ଚାଲ।
ବୁଝିଲେ ପୀତାମ୍ବର ବାବୁ?
ଆଜ୍ଞା।
ଇଏ ହଉଛନ୍ତି ଦୀନବନ୍ଧୁ ବାବୁ, ମାନେ କନ୍ୟାର ପିତାଶ୍ରୀ।
ଆহ, ପୁରା ଯୌବନ ଫୁରଫୁରି ହେଇକି ଉଡୁଛି ଆଉ ୟଙ୍ଗ ଅଛନ୍ତି। ହଁ।
ଆଉ ଇଏ ଯୋଉ ବ୍ୟକ୍ତି ବସୁଛନ୍ତି, ଇଏ ହଉଛନ୍ତି କନ୍ୟାର ଭ୍ରାତା।
ମୁଁ ମିଲନ, ମୁଁ ଗୋଟେ ଯାତ୍ରା ପାର୍ଟିରେ ଅଛି।
ହଁ, ହିରୋ ଗେଟଅପ୍ ଆଉ।
ଆଉ ମତେ ତ ଆପଣ କହିବାକୁ ପଡ଼ିବନି, ଆପଣ ଜାଣିଛନ୍ତି। ଆଉ ମୁଁ ହେଲି ଡିଜିଟାଲ ମଧ୍ୟସ୍ଥି।
ବୁଝିଲେ ଆଜ୍ଞା, ମୋ ପୁଅକୁ ଗୋଟେ ଚାଉଳରେ ଗଢ଼ିଛି ମୁଁ।
ଆଉ ପୁରା ହୀରା ଖଣ୍ଡି ଆଉ।
25 ବର୍ଷ ବୟସ ହେଲାଣି, ହେଲେ ମୋତେ ନ ପଚାରିକି ସେ ଏକ ଦୁଇ ବି ଯିବନି। କ'ଣ କହିବି, ଆଉ ବୋଉ ଭାରି ରାଗି, ସେ ଡରିଯାଏ ତା ବୋଉକୁ, ମୋତେ ବେଶୀ ଡରେନି, ତଥାପି ଭୟ।
ଏଇଟା ହେଉଛି ଆମର ନୂଆ ବାସଗୃହ, ଆଉ ସେପଟେ ସେଇଟା ହେଉଛି ପୁରୁଣା ଘର। ଆମର ଭାଇ ଭଉଣୀଙ୍କର ପିଲାଦିନର ସ୍ମୃତି ସେଠି ଲୁଚି ରହିଛି। କହିବି କ'ଣ ଆଜ୍ଞା, ପିଲାଟି ଦିନୁ ମା ଚାଲିଗଲା। ମା ଚାଲିଗଲା ପରେ ମୋ ଭଉଣୀ ମୋତେ ମାର ସ୍ନେହ ଦେଇଛି। ମୁଁ ତା ପାଖରେ ତା ମୁହଁରେ ମୋ ମାକୁ ଦେଖିଛି। ସେ ମୋ ଭଉଣୀ ନୁହଁ ତ ମୋ ମା ସିଏ।
ଥାଉ, ସେ ଇମୋସନାଲ କଥା ଆଉ କହିକିରି ଏଠି ଆଉ ମା ଭଉଣୀ ଉଡ଼ାନ୍ତୁ ନାହିଁ। ବର୍ତ୍ତମାନ ଆମେ ଆମ ଟପିକ୍ ଉପରକୁ ଆସିବା।
ଇଏ ଗେଡୁ ବାବୁ, ଆଉ ଲେଟ୍ କାହିଁକି? ଝିଅକୁ ଡାକୁନା, ଝିଅର ଦର୍ଶନ କରନ୍ତେ ଆମେ।
ଓହୋ ପୀତାମ୍ବର ବାବୁ, ଏତେ ଛାନିଆ କାହିଁ ହଉଛ? ଇଏ ଝିଅ ପିଲା ଟିକେ ସଜବାଜ ହଉଥିବେ, ଆସିଯିବେନି? ଆସିଯିବେ, ଆସିଯିବେ।
ଏଇବା ଝିଅ ଆଇଲେଣି ଆଉ। ହଁ, ସୁଲକ୍ଷଣୀ ହେଇଥା, ପାକଲା ବାଳରେ ସିନ୍ଦୁର ନା। ହଁ, କି ଶାଠଣା।
ଦେଖିଲେ ଦେଖିଲେ ପୀତାମ୍ବର ବାବୁ, ଝିଅର କେତେ ସଠଣା ଦେଖୁଛନ୍ତି? ଦେଖ, କାଳେ ଗିଲାସରେ ଆଣିଲେ କାହାର କମ ଅଧିକ ହେଇଯିବ, ସେଥିପାଇଁ ଡାଇରେକ୍ଟ ବୋତଲ ଆଣିକି ଥୋଇଦେଲା। ଯିଏ ଯେତିକି ପିଇବା କଥା ମୁହଁ ଲଗେଇକି ଚଁ ଚଁ କରି ପିଇଯାଅ। ୟା ବଫେ ବୋତଲ ତ ଆଉ। ଆଉ ଡେରି କାହିଁକି? କିଏ ପିଇବେନି, ମୁଁ ଆଗ ପିଇ ଦଉଛି। ପିଅନ୍ତୁ, ପିଅନ୍ତୁ, ପିଅନ୍ତୁ। ନାଇଁ ହେ ପୁଅ।
ଦେଖୁଛନ୍ତି ତ, ମୁଁ ନ ପିଇଲେ ସେ ପିଇବନି, ମୁହଁ ନଗେଇବନି ତ। ଆଉ ବେଶୀ ଥଣ୍ଡା ହେଇଯାଇଛି। ପୁଅ ପିଉନାହାନ୍ତି, ନିଅ। ହଁ, ଲାଜ କରୁଛ, ନିଅ।
ହଁ ମିଳନ, ପିଅ ପିଅ ପିଅ।
ଆରେ ଆମେ ପା ବନ୍ଧୁ ବାନ୍ଧିଲେଣି ସାତ ଜନ୍ମ ପାଇଁ, ନିଅ ପିଇଦିଅ। ହଁ।
ଲାଜ କଣ? ହଁ, ପିଅ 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 ପିଅ। କିଏ ବୁଝିଲା ଦୀନବନ୍ଧୁ ବାବୁ ଆଉ ପୀତାମ୍ବର ବାବୁ, ସିଏ ଆଜିକାଲିକା ପୁଅ ଝିଅ ଆଉ ଆଗ କାଳିଆ କ'ଣ ଅଛି? ଆଁ, ସେତେବେଳେ ବାପା ମା ଯାହା କରୁଥିଲେ ସେଇଆ ବାହାଘର ହେଇଯାଉଥିଲା। ଆଜିକାଲିକା ଟୋକା ଇଏ ଝିଅ, ଆଉ ଏମାନଙ୍କୁ ଟିକେ ଆମେ ଟିକେ ଫାଙ୍କା ଛାଡ଼ିଦେବା ନା କ'ଣ କହୁଛନ୍ତି? ସେମାନଙ୍କ ଭିତରେ ଟିକେ ଦେଖା ସାକ୍ଷାତ ହଉ, ଆଉ ଟିକେ ଦୁଃଖ ସୁଖ ହଉ, ଆଉ କଥାଟା ଆଗକୁ ଟିକେ ବଢ଼ିବ ନା କ'ଣ କହୁଛନ୍ତି?
ଦେଖୁଛ ଦେଖୁଛ ଗେଡୁ ଭାଇନା, ହଁ ସଂସ୍କାର ଶିଖିଛି ନା ଆଉ, କେମିତି ଜିଭ ଛେଲା ଭଳିଆ ନଇଁ ନଇଁକି ପଳେଇଲା ଦେଖିଲ।
ପୁରା ବଢ଼ିଆ ସଂସ୍କାର ଦେଇଛନ୍ତି ଆଉ ମାନିବାକୁ ପଡ଼ିବ। ହଁ।
ଚୁପଚାପ କାହିଁକି ଠିଆ ହେଇଛ? କିଛି କୁହ।
ନାଇଁ, କଥା କ'ଣ କି, ମୋତେ ଭାରି ଡର ଲାଗୁଛି। ତମ ବାପା ଆଉ ଯୌତୁକ କଥା କିଛି କହିବେନି ତ?
ନା ନା, ବାପା ସେଭଳି ଲୋକ ନୁହନ୍ତି। ସେ ଯୌତୁକ ପ୍ରଥାକୁ ଘୃଣା କରନ୍ତି, ଆଉ ମୁଁ ବି ଘୃଣା କରେ।
ନା ନା ନା, ଆପଣଙ୍କୁ ସେମିତି କିଛି ଡିମାଣ୍ଡ ନାହିଁ, ଆମକୁ ଏଇଆ ଦିଅ ଏଇଆ ନିଅ ସେମିତି କିଛି ନାହିଁ। କେବଳ ମୋ ପୁଅର ଯେଉଁ ସର୍କଲଟା ଅଛି, ଲୋକ ଲୋଚନକୁ ମାନେ ଗୋଟେ ଭୟ ହେଇକି, ଏଇ ଆ ପୁଅ କ'ଣ ଆଣିଛି ନା କିଛି ଆଣିନି, ସେଇ ଲାଗି ଗୋଟେ କିଛି ଖୁସିରେ ଦବ ଆଉ କ'ଣ।
ଆଚ୍ଛା ଆଚ୍ଛା ଆଚ୍ଛା, ନା ନା, ସେ ଫରେ ଆମେ ନାହୁଁ ଆଜ୍ଞା।
ହଁ।
ଗେଡ଼ୁ ଭାଇନା, ଟିକେ ବୁଝେଇ ଦିଅନ୍ତୁ।
ଆଚ୍ଛା, ତମେ ଚଷମା କାହିଁକି ପିନ୍ଧିଛ?
ଆକ୍ଚୁଆଲି କଥା କ'ଣ କି, ମୁଁ ଭାରି ପାଠ ପ୍ରେମୀ। ପାଠ ପଢ଼ି ପଢ଼ି ମୋ ଆଖି ଏମିତି ଖରାପ ହେଇଯାଇଛି। କାଇଁ, କ'ଣ ଏ ଚଷମା ମୋତେ ଭଲ ଦିଶୁନି କି?
ଗୋଟେ ସତ କଥା କହିବି, ତମେ ଯେତେବେଳେ ଆସିଲ କୋଲ୍ଡ ଡ୍ରିଙ୍କସ୍ ନେଇକି, ମୁଁ ତମକୁ ଦେଖିଲା ପରେ ମୋତେ ସବୁଠୁ ବେଶୀ ବେଶୀ ଖୁସି ଲାଗିଥିଲା ଆଉ ମୋତେ ବେଶୀ ସୁନ୍ଦର ଲାଗିଥିଲା ତମର ଏ ଚଷମା ବିନା ଗେଟଅପ୍ଟା।
ମିଲନ ବାବୁ।
ଆଜ୍ଞା।
ଆପଣଙ୍କୁ ଗୋଟେ କଥା ପଚାରିବି, ଖରାପ ଭାବିବେନି।
ନାଇଁ ନାଇଁ, ପଚାରୁନାହାନ୍ତି।
ମୋତେ କାହିଁ ଲାଗୁଛି ଆପଣଙ୍କ ଭଉଣୀ ଆଖି ପ୍ରୋବ୍ଲେମ୍ ଅଛି।
ମୁଁ ଗୋଟେ ଆପଣଙ୍କ କଥା ପଚାରିବି, କିଛି ଖରାପ ଭାବିବେନି।
ନା ନା, ଆପଣ ପଚାରିବେ, ମୁଁ କାହିଁ ଖରାପ ଭାବିବି?
ଆଚ୍ଛା ଆଚ୍ଛା, ଆପଣଙ୍କ ପୁଅର ଟିକେ ମାଇଚା ଦୋଷ ଅଛି କି?
କ'ଣ ହେଲା?
ହଁ।
ମୋ ପୁଅ ମାଇଚା? ହଇଓ ଗେଡୁ ଭାଇନା, ଆଙ୍କୁ କୁହ ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ। ମୋ ପୁଅକୁ ମାଇଚା କହୁଛନ୍ତି?
କଣ?
ଏତେ ସାହସ?
କଣ ହେଲା? ମୋ ଭଉଣୀ ଅନ୍ଧୁଣୀ? ଗେଡୁ ଭାଇନା, ତାଙ୍କୁ ଟିକେ ମୁହଁ ସମ୍ଭାଳି କଥାବାର୍ତ୍ତା କରିବାକୁ କୁହନ୍ତୁ। ମୋ ଭଉଣୀକି ସେ ଅନ୍ଧୁଣୀ କହିଲେ?
ହଇଓ, ମୋ ପୁଅର ଇତିହାସ ଖୋଲିବି ଯଦି ଏଇଠି ଫଟ ହେଇକି ଶୋଇବ। ମତେ କହୁଛ ମୋ ପୁଅ ମାଇଚା?
ତମେ ଆଗରୁ କେବେ କାହାକୁ ଭଲ ପାଇଛ?
ନା, ତମେ?
ମୁଁ ତ ଜୀବନରେ କାହାକୁ କେବେ ଅନେଇବି ନାହିଁ। ତମେ ମୋର ଜୀବନର ପ୍ରଥମ ପୁରୁଷ।
ମୋ ଭଉଣୀ ଯଦି ଆଖିରୁ ଚଷମା ଖୋଲିବ, ନାକୁ ପିନ୍ଧିଛି, ଯଦି ଚଷମା ସେ ଖୋଲିବ 10,000 ଟଙ୍କା ପଟେଇକି ଦେଖେଇବ।
ଛାଡ଼ ମ, କାହିଁକି ସେ ବହକାଲିଆ କଥା ମତେ କହୁଛ? କୃଷ୍ଣ 16,000, ମୋ ପୁଅର 17,500 କ୍ରସ କରିସାରିଲା।
ଆଚ୍ଛା, ତମେ କ'ଣ ଏମିତି ଆଣ୍ଠେଇଲା ଭଳିଆ ଆସିଲ? ତମେ କ'ଣ ତମ ବାପାଙ୍କୁ ବେଶୀ ଡର?
ନା ନା, ମୁଁ ଡରେନି। ମୁଁ ଗୁରୁଜନମାନଙ୍କୁ ସମ୍ମାନ କରେ। ମୁଁ ନାରୀମାନଙ୍କୁ ବେଶୀ ସମ୍ମାନ କରେ। ନାରୀ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି, ମୁଁ ତାକୁ ଦେଖିକି ସହିପାରେନି।
ଏ ଏ ଏ କେମ୍ପା ବୁଢ଼ା, ଶୁଣ, ମୁଁ କ'ଣ କହୁଛି, ମୋ ଭଉଣୀ 10ଟାଙ୍କୁ ବାହା ହେଇଥିଲା।
10ଟା?
ଏଣୁ ଏଇନା କେତେଟା? 10ଟାଙ୍କୁ ବାହା ହେଇଥିଲା। ସେମିତି କରିଛି, ସେମାନେ ଟୋଟାଲ ନିଜେ ନିଜେ ସୁଇସାଇଡ କରିସାରିଲେଣି।
ମତେ ହସେଇଲା। ସାର୍, 10ଟାରେ କେତେ ବାହାଦୁର ନେଉଛନ୍ତି। ଏ ଗେଡୁ ଭାଇନା, ପଚାରିଲ ତମେ ନା, ତମେ ନିଜେ କୁହ, ମୋ ପୁଅର କେଇଟା କେସ୍ ପଚାର। ବିଶ୍ୱାସ କରିବେ ନାହିଁ, 15ଟା ଖଣ୍ଡ ସିଏ ନିଜେ ଘଣ୍ଟିକା ଚିପି ମାରିଛି। ମୁଁ ଏଇ କେମ୍ପା ଗୋଡ଼ରେ 25 30 ମିଶେଇକି 70 ଖଣ୍ଡ ମାରିଛୁ ବାପ ପୁଅ।
ମାରିଛ? ହଁ। ଆଉ ତମ କେମ୍ପା ଗୋଡ଼କୁ ମୋ ଭଉଣୀ ଟୋଟାଲ ଛିଣ୍ଡେଇ ଦବ, ଜାଣିଛ?
ଏଇ କେମ୍ପା ଗୋଡ଼ରେ ଚକଡ଼ି ଚକଡ଼ିକି ମାରିଛି। ଆରେ ଗେଡୁ, କହୁନୁ।
ଛାଡ଼ିବିନି, ମାରିଦେବି ଟୋଟାଲି। ମତେ ଚିହ୍ନିନ ତମେ, ମତେ ଚିହ୍ନିନ। ଆରେ ମଝିରେ କଣ ଏଇଠି ଯଦି ଅଧିକ କଥା।
କଛାରେ ବାନ୍ଧିକି ନେଇଯିବ।
ଚିହ୍ନିନି ସେ ମତେ ଚିହ୍ନି, ମାରିଦେବି।
ମୁଁ ତତେ ହାତ ଯୋଡୁଛି ଭାଇ, ତୁ କ'ଣ ଚାହୁଁନୁ ତୋ ଭଉଣୀର ବାହାଘର ହଉ ବୋଲି?
ବାପା, ଇଏ କ'ଣ ହଉଛି? ବାପା, ତମେ କଣ ଚାହୁଁନ ତମ ପୁଅର ବାହାଘର ହଉ?
ବା ଭଉଣୀ ବା, ପିଲାଟି ଦିନୁ ମତେ ତୁ ମଣିଷ କଲୁ, କିନ୍ତୁ ଆଜି ଗୋଟେ ସାଧାରଣ ଟୋକା, ଗୋଟେ ସାଧାରଣ ଟୋକା ତୋ ପାଇଁ ଏତେ ଇମ୍ପୋର୍ଟାଣ୍ଟ ହେଇଗଲା, ତୋ ଭାଇ ପାଇଁ ତୁ
ତୁ ବି ତାଙ୍କ ମଧ୍ୟରେ ପଡ଼ି ତୁ ଏଇଆ ଭାବିଲୁ? ମୁଁ ଭାବିପାରିବି କେବେ ମୋ ପୁଅର ବାହାଘର ନ ହବ ବୋଲି?
ଜାଣିଛୁ ସେ କ'ଣ କହିଲା ମୋ ଆଖି ଆଗରେ? ମାନେ ତତେ କହିଲା ତୁ ଡାହାଣୀ, ତୁ ଅନ୍ଧୁଣୀ।
ତୁ ଜାଣିଛୁ ଏ ଟୋକା ତତେ କ'ଣ କହିଲା? କହିଲା ମାଇଚା। ମୋ ପୁଅକୁ ମାଇଚା କହିବ, ମୁଁ ଛାଡ଼ିଦେବି।
ତାପରେ କହ, ମୁଁ କେମିତି ସହିଥାନ୍ତି? ଏବେ ତୁ କହୁଛୁ କ'ଣ ନା ମୋଠୁ ସେ ଟୋକାଟା ଏତେ ଇମ୍ପୋର୍ଟାଣ୍ଟ?
ଏ ଝିଅଟାକୁ ନେଇ ଛାତ ଉପରେ 2 ମିନିଟ୍ ବୁଲି ଆଇଲୁ ବୋଲି ତୁ ତା ପଟୁଆ ହେଇଗଲୁ, ବାପାକୁ ଭୁଲିଗଲୁ। ଆ ତୋତେ ମାଇଚା କହିଲା, ଜାଣିଛୁ? ତୋତେ ମାଇଚା କହିଲା, ମୁଁ କେମିତି ସମ୍ଭାଳିବି? ମୁଁ ପା ତୋ ବାପା, ମୁଁ ତ ବାପା ନା ନାହିଁ? ମୁଁ କେମିତି ସମ୍ଭାଳିବି ତୋତେ ମାଇଚା କହିବ?
ତୋ ଭାଇ କ'ଣ ସମ୍ମାନ ଶିଖିନି ବା?
ନା ନା, ତୋ ବାପା ତ ପାଣ୍ଡିତ୍ୟ ଲାଭ କରିଛି ସମ୍ମାନ ଦବାରେ। ଆଉ
ବେ, ସେ ଗୋଟେ ଗୁରୁଜନ ଲୋକ, ତା ସାଙ୍ଗରେ ଏମିତି କ'ଣ ବ୍ୟବହାର କରୁଛୁ ଭାଇ?
ମୁଦ୍ରା ଭଳିଆ ମୁହଁଟା ଦେଖାଯାଉଛି। ବେଶୀ କଥାବାର୍ତ୍ତା କଲେ ମୋ ଥୁମଣି ବଜେଇଦେବି।
ଆବେ।
ହଁ, ବନ୍ଦ କର। ହେଲେ ଏମିତିରେ ବାହାଘର ହେଇପାରିବନି। ତମେ ଯୋଉ କେଳା ଭଳିଆ କାଉ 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 କହୁଛ, ଆରେ କେମିତି ଗୋଟେ ସମାଧାନ କରିବା, କେମିତି ଭଲରେ ଭଲରେ ବାହାଘର ହବ ସେ ଚିନ୍ତା ନାହିଁ, ଖାଲି କେଳାଙ୍କ ଭଳିଆ ହେଲ। ହଁ।
ମୁଁ ଜାଣିଗଲି ହେଲା, ତମେ ହେଲା କ୍ଷେତ୍ର, ସିଏ ହେଲା କ୍ଷେତ୍ରୀ। ଏମିତିଆ ପରିବାର କୋଉଠି ମିଳିବେ ନାହିଁ। କେମିତି କହିଲ? ଇଏ ଏମିତିଆ ଝିଅକୁ ତମ ଭଳିଆ ପୁଅ ମିଳିବନି କି ତମ ଭଳିଆ ପୁଅକୁ ଏମିତିଆ ଝିଅ ମିଳିବନି। କହିବାକୁ ଗଲେ ଏଇଟା ହଉଛି ପୁରା ରାଜଯୋଟକ, ବୁଝିଲ? ଏଇଠି ଫାଇନାଲଟା କରିନିଅ।
ଛାଡ଼ନ୍ତୁ ଆଜ୍ଞା, ଆକ୍ଚୁଆଲି ମୁଁ ସେ ଯାତ୍ରାରେ ରହି ରହିକି ଟିକେ ଯାତ୍ରା ଫ୍ଲୋଟା ବାହାରିଗଲା। କିଛି ଖରାପ ଭାବିବେନି, ମୁଁ ସେଥିପାଇଁ ଦୁଃଖିତ। ମୋ ଭଉଣୀ ଆଜ୍ଞା ସେମିତି ନୁହଁ, ସିଏ ଯାହା ବି ମୁଁ କହିଲି ସେସବୁ ଗୋଟେ କାଳ୍ପନିକ, ସତ୍ୟତା କିଛି ନାହିଁ।
ସମଧି, ମୋ ଉପରେ ରାଗିବେନି, ସତ କଥା କହୁଛି। ମୋ ଜୀବନରେ ମୁଁ ଗୋଟେ ମାଛି ମାରିନାହିଁ, ମୋ ପୁଅ ବି ଗୋଟେ ମାଛି ମାରିନାହିଁ। ଏ ଝଗଡ଼ା ଫ୍ଲୋରରେ ମୁଁ ଗୋଟେ କହିଦେଇଛି। ଆଉ ମୋର ପ୍ରଥମ ଭୁଲ କ'ଣ ଜାଣିଛନ୍ତି? ଏଇ ଯୌତୁକ କଥା ଉଠେଇକି। ମୋର ଯୌତୁକ ଫୌତୁକ ଦରକାର ନାହିଁ, ମୋର ଏଇଭଳିଆ ସୁନା ନାକି ବୋହୂଟିଏ ଦରକାର, ମୋ ପୁଅ ସାଙ୍ଗରେ ପୁରା ଖାପ ଖାଇବ। ହଁ।
ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆମ ଏଇ କାହାଣୀଟି ଆପଣମାନଙ୍କୁ ହୃଦୟକୁ ଛୁଇଁଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ସବସ୍କ୍ରାଇବ୍ ବି କରିବେ। ରହୁଛି, ନମସ୍କାର।